ଜୀବ ହତ୍ୟା ନ କଲେ ମାଂସ ମିଳେ ନା।
ନାଇଁ ଆଜ୍ଞା।
ଜଣେ ବୈଷ୍ଣବ ରାଜା ଜୀବ ହତ୍ୟା କରନ୍ତି ନାହିଁ। ଏଇ କଳିର ପ୍ରଭାବରେ ଶିକାର କରିବାକୁ ଇଚ୍ଛା ହେଲା, ଜଙ୍ଗଲକୁ ଗଲେ। ମୃଗାନୁସରଣ କରୁ କରୁ ମୁନି ଆଶ୍ରମରେ ପହଞ୍ଚିଲେ।
ପହଞ୍ଚିଲେ।
ଜଣେ ତପସ୍ୱୀ ମୁନି ସମାଧିସ୍ଥ। ସେ ଶୁଣି ପାରୁନାହାନ୍ତି, କିନ୍ତୁ ୟାଙ୍କ ହୃଦୟରେ କ୍ରୋଧର ସବାର ହେଲା କେବଳ କଳିର ପ୍ରଭାବ। ଜଣେ ବ୍ରାହ୍ମଣକୁ ଦଣ୍ଡ ଦେବା ପାଇଁ ଚିନ୍ତା କଲେ। ଆଉ ଠିକ ସେତିକି ବେଳେ ନିଜେ ଯୁବରାଜ କଳି ମାୟା ବିସ୍ତାର କରି ରାଜାଙ୍କ ନିକଟରେ ମଲା ସାପଟିଏ ହେଇକିରି ପଡ଼ିଗଲା।
ଆଜ୍ଞା।
ରାଜା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କେବଳ ଯୁଗରାଜ କଳିର ପ୍ରଭାବରେ।
ବାବା, ତାହେଲେ ଏବେ କଣ କରିବା ବାବା?
ରାଜାଙ୍କୁ ବଞ୍ଚେଇ ହବ?
ତାହେଲେ କେମିତି କଣ କରିବା?
ଅକାଟ୍ୟ ବ୍ରାହ୍ମଣ ବଚନ ଦିଶୁ ନାହିଁ ଉପାୟ। ବାବୁରେ, ତୁ ତ ପିଲା ଲୋକ, ତୁ ତ ବାଳକ, ତୁ କଣ ବା ଜାଣିବୁ?
ବାବା, ଆଜ୍ଞା।
ବ୍ରାହ୍ମଣ ମୁହଁରୁ ବାହାରିଥିବା ବାକ୍ୟ କେବେ ଅନ୍ୟଥା ହୁଏ।
ବାକ୍ୟ
ଯୋଉ ବ୍ରାହ୍ମଣ ନିଜ ପାଇଁ କିଛି କରେ ନା, ସମଗ୍ର ଜଗତର ମଙ୍ଗଳ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥାଏ, ସେ ବ୍ରାହ୍ମଣ ମୁହଁରୁ ଯାହା ବାହାରିଯାଏ, ଦେବତାମାନେ ବାଧ୍ୟ ହୁଅନ୍ତି ସେ କଥା କାର୍ଯ୍ୟ କରିବା। ତେଣୁ ବ୍ରାହ୍ମଣର ବାକ୍ୟ ଅବାକ୍ୟ। ସୁରାସୁର, ଦେବତା, ଅସୁର, ଭଗବାନ ବିଷ୍ଣୁ, ଶିବ, ବ୍ରହ୍ମା ବ୍ରାହ୍ମଣର ଅଭିଶାପକୁ ଭୟ କରନ୍ତି।
ସୁରାସୁର, ଆଜ୍ଞା। ଅସୁର, ବିଷ୍ଣୁ,
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ଗୁଣି ବିବେକୀ ମହୋଦୟ, ଆଉ କୌଣସି ଉପାୟ ନାହିଁ। 7 ଦିନ ଭିତରେ ରାଜର୍ଷି ପରୀକ୍ଷିତ ତକ୍ଷକ ଦଂଶନ ବିଷରେ ମୃତ୍ୟୁ ଲାଭ କରିବାଟା ନିଶ୍ଚିତ।
ତାହେଲେ କଣ କରିବା ବାବା?
ଆମେ କଣ କରିପାରିବା? ଯାହା ହାତରୁ ଥରେ ଖସି ଯାଇଛି ଆଉ ଆସିବ। Bullet and ballot once gone, Never return.
Yes. Yes, that is correct to come.
ଥରେ ଆପଣଙ୍କର ନିର୍ବାଚିତ ଭୋଟ ବ୍ୟାଲଟ ବକ୍ସରେ ଗଳେଇ ଦେଲା ପରେ, ଏବେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଥରେ ଗଳେଇ ଦେଲା ପରେ ଆଉ ମତ ପରିବର୍ତ୍ତନ କରିପାରିବେ।
ଆଉ କୁଆଡୁ ଆସିବ?
ଆପଣଙ୍କର ବନ୍ଧୁକରୁ ଗୁଳି ଥରେ ବାହାରି ଗଲା ପରେ,
ସିଏ
ଆପଣଙ୍କ ଧନୁରୁ ତୀରଟା ବାହାରି ଗଲା ପରେ, ଆପଣଙ୍କ ପାଟିରୁ ଭାଷାଟା ବାହାରି ଗଲା ପରେ, ଆପଣ ପୋଷ୍ଟ ବକ୍ସରେ ଚିଠିଟା ଗଳେଇ ଦେଲା ପରେ ଆଉ କେବେ ତାହା ଫେରେ ନାହିଁ।
ଆଉ
ଆମେ ଗୋଟିଏ କାମ କରିପାରିବା।
କଣ କାମ କରିବା ବାବା?
ତମ ପାଇଁ ଉପଦେଶ, ସେଇ ମହାନ ଧାର୍ମିକ ରାଜାଙ୍କର ପରମ ମଙ୍ଗଳ ପାଇଁ, ତାଙ୍କର ସମସ୍ତ କଳସ ପାପ କ୍ଷୟ ହେବା ପାଇଁ ତମେ ଏଇଠି ବସି ଭଗବାନ ବିଷ୍ଣୁଙ୍କୁ ଆରାଧନା କର, ପ୍ରଭୁଙ୍କର ପୂଜାର୍ଚ୍ଚନା କର, ଜପ କର, ଧ୍ୟାନ କର।
ଆଜ୍ଞା। ହଉ ହେଲା ବାବା।
ତାପରେ ଗୋଟିଏ ପଦ କହିଲେ, କରୁଥା ଭାବ ନାରାୟଣ ମୂରତି।
ଆପଣ
ମୁନି ପୁଙ୍ଗବ କହିଲେ, ବାବୁରେ।
ଆଜ୍ଞା।
ଏଇଠି ବସି ସେଇ ଜଗତ କର୍ତ୍ତା ପାପହାରୀ ବିଶ୍ୱମ୍ଭର ବିଶ୍ୱନାୟକ ସର୍ବାନ୍ତର୍ଯାମୀ ସର୍ବେଶ୍ୱର ପ୍ରଭୁଙ୍କୁ ତୁମେ ଧ୍ୟାନ କର।
ହଁ ପ୍ରଭୁ। ଆଜ୍ଞା। ହଁ। ହଁ। ନାୟକ। ହଁ।
ଶରଣ ଦେଲା ମରଣ ଦିଅ ହେ ଜଗତ ତାରଣ ହରି, ଜଗତ ତାରଣ ବାରଣ ମାନି ମରଣ ଦିଅ ନାରାୟଣ ଜୀବେ ହରି ଜଗତ ତାରଣ ଜଗତ ଶରଣ ଦେଲା ମରଣ ଦିଅ ହେ ଜଗତ।
ଖାଉନି ଚା ତାଙ୍କୁ ଦେବି ଆଣିକି। କେଜାଣି ଏଠି ଅଛି କି ନାହିଁ ମୁଁ ଦେଖିନି। ଚା ଅଛି ଏଥିରେ। କହିବି ଗୋଟେ ଦନାରେ କ୍ଷୀରି ଆଣିକି ଚାମଚ ଆଣି ଦେବି ତମକୁ। ଅନ୍ୟ ଜିନିଷ ସିନା ଖାଇପାରୁନ, କ୍ଷୀରିଟା ଖାଇପାରିବୁନି? ଛୁଆରେ କ'ଣ ଖାଉଛୁ? କହିବି ଯୋଉ ଆସିନଥିଲେ ଏମିତି ମୁହଁରେ ଯୋଉ ମାସ୍କ ଭିଡ଼ିକି ସେଇ କ୍ୟାନ୍ସର ରୋଗୀ, ସେଇଥିରୁ ମାନେ ବହୁତ ଟଙ୍କା ସାରିଲେଣି। ସେଇ ଇଲେକ୍ଟ୍ରିକ୍ ଓଭରସିଅର ଅଛନ୍ତି, ବହୁତ ଟଙ୍କା ସାରିଲେଣି। ସୁବିଧା ନୁହଁ, ସେ ଦେଖିବେ ଭଗବାନ। କ'ଣ କରିବ, କ୍ୟାନ୍ସର ବହୁତ ଟଙ୍କା ଖର୍ଚ୍ଚ, କଣା ସବୁଆଡ଼େ ହେଇଗଲାଣି। ତଥାପି ସେଇଥିରେ କହିଲେ ମୋ ନାତିର ସ୍ୱର୍ଣ୍ଣକ୍ଷେତ୍ର ମୁଁ ଯିବିନି, ଏ ସୁଦୂର ସାନଖେମୁଣ୍ଡି ପଳେଇ ଆଇଲି। କିଛି ଖାଇନାହାନ୍ତି ଆମ ଘରେ। ସିଆଡ଼େ ମୋର ଝିଆରୀ ଜ୍ୱାଇଁ କହୁଛି ତାର ସମୁଦି କହିଲେ, ଖୁଡ଼ି ମୁଁ କିଛି ଖାଇବିନି, ମୋ ନାତି ପାରିଲା ବୋଲି ମୁଁ ପଳେଇ ଆଇଲି, ମୋ ମନ ସମ୍ଭାଳିଲାନି। ଏଇନା କାରରେ ଆସିନଥିଲେ, ଖାଲି ବୁଲିକି ପଳେଇ ଆଇଲି।
ବହୁ ଧୀର ବିଶାଳ ଆଜି ଏଇଠି ମୁନି ପୁଙ୍ଗବଙ୍କର କଥାରେ ପୁଅଟି ପ୍ରଭୁଙ୍କ ପାଦରେ ନିଜର ମନ ପ୍ରାଣକୁ ସମର୍ପଣ କରିଦେଲା ରାଜା ପରୀକ୍ଷିତଙ୍କର ମଙ୍ଗଳ ପାଇଁ।
ହଁ। କରିଦେଲା। ଆଜ୍ଞା।
ଏପଟେ ନିଜେ ମୁନି ଶ୍ରମିକ, ମୁନିଙ୍କ ନାଁଟି ହେଲା ଶ୍ରମିକ।
ଚାଲି। ଶ୍ରମିକ। ଓ ଶ୍ରମିକ ସିଏ।
ଶ୍ରମିକ କଣ? ଲେବର।
ଆଉ କଣ କହିଲେ? ଶ୍ରମିକ ପରା।
ସ ମି କ କଣ ହେଲା?
ସ ମି କ ଶ୍ରମିକ।
ଶ୍ରମିକ।
ସିଏ ଶ୍ରମ କରୁଛି।
ଆରେ ତାଲବ୍ୟ ସ ମରେ ଦୀର୍ଘଇ କ ହେଲା ଶ୍ରମିକ।
ସ। ହଁ। କ।
ମୁନିଙ୍କ ନାମଟି ହେଲା ଶମିକ।
ଶ୍ରମିକ।
ମୁନିଙ୍କର ପୁଅ ନାଁ ହେଲା ଶୃଙ୍ଗୀ।
ଶୁଙ୍ଗିଲା ବେଶୀ ଶୁଙ୍ଗି ମାନେ
ଶୃଙ୍ଗୀ ଗୋଳମାଳ କରନା। ଶମିକ ଏବଂ ଶୃଙ୍ଗୀ।
ଶ୍ରମିକ ଶୃଙ୍ଗୀ।
ବାପାଙ୍କ ନାଁ ହେଲା ଶମିକ, ପୁଅ ନାଁ ହେଲା ଶୃଙ୍ଗୀ।
ଶ୍ରମିକ ଶୃଙ୍ଗୀ।
ବର୍ତ୍ତମାନ ପ୍ରଭୁଙ୍କୁ ଡାକୁଛନ୍ତି। ଶମିକ ଋଷି ଦ୍ରୁତ ଗତିରେ ଆଗେଇ ଚାଲିଲେ। କହିଲେ, ବାବାରେ, ରାଜା ପରୀକ୍ଷିତ ମରିବାଟା ନିଶ୍ଚିତ, କିନ୍ତୁ ତାଙ୍କର ଏହି ଅଭିଶାପ, ଏହି ଦୁର୍ଦ୍ଦଶାର ବାର୍ତ୍ତା ତାଙ୍କୁ ଜଣେଇ ଦେବାଟା ଆମର କର୍ତ୍ତବ୍ୟ।
ଆଜ୍ଞା। ନିଶ୍ଚିତ, ହଁ। ଆଜ୍ଞା। ଆପଣ ଜଣେଇଦେବେ।
ରାଜାଙ୍କୁ ଜଣେଇବା ପାଇଁ ମହାମୁନି ଶମିକ ଦ୍ରୁତ ଗତିରେ ହସ୍ତିନା ନଗରକୁ ଚାଲିଲେ। ବେଦଧ୍ୱନି ଉଚ୍ଚାରଣ ପୂର୍ବକ ରାଜାଙ୍କ ନିକଟକୁ ଗଲେ ମହାମୁନି ଶମିକ।
ଆଜ୍ଞା।
ଯେତେବେଳେ ରାଜା ପରୀକ୍ଷିତ ଜାଣିଲେ ମହାମୁନି ବ୍ରହ୍ମଜ୍ଞାନୀ ଶମିକ ମୋ ନିକଟକୁ ଆସିଛନ୍ତି, ସେତେବେଳେ ନିଜେ ସିଂହାସନରୁ ଓହ୍ଲେଇ ଏ ମହାମୁନି ଶମିକଙ୍କର ସେବା କରିବା ପାଇଁ, ପୂଜା କରିବା ପାଇଁ ନିଜେ ରାଜା ନିଜ ହାତରେ ରତନ ଝରିରେ ପବିତ୍ର ଜଳକୁ ଧାରଣ କରି ତାଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁ ଉପସ୍ଥିତ ହେଲେ।
ଆଚ୍ଛା। ଓହ୍ଲେଇ। ଆଜ୍ଞା। ହଁ। ହଁ। ହଁ।
କହିଲା, କରିଲେ ଧୌତ
ହଁ।
ସେକଳ ଧୌତ କଳସୀ ଯୁଗେ ପଦ ଦେଇ ସୁଆସନ ବୋଇଲେ ବିଘ୍ନ ପାଇଁ ମୁହଁ ମହାତ୍ମାରେ ଦ୍ରୋହ ମୃଗୟା ଗମନୁ ଅଛି ତାପ ତେଜ ଆଜି ରାଜର୍ଷି ପରୀକ୍ଷିତ ସେଦିନ ସିନା ତୃଷାତୁର ଭାବରେ ମୁଣ୍ଡରେ କ୍ରୋଧ ସବାର ହେଇଥିଲା, ଶନି ସବାର ହେଇଥିଲା।
ହଁ।
ଆଜି ତ ଆଉ ଶନି ସବାର ହେଇନି।
ନାଇଁ।
ରାଜା ଅତି ଭକ୍ତିରେ
ହଁ, ମୁଁ ନିଜର
ମହାମୁନି ଶମିକଙ୍କର ପାଦ ଯୁଗଳକୁ ନିଜେ ନିଜ ହାତରେ ଧୋଇଦେଲେ, ନିଜ ବେକରେ ପଡ଼ିଥିବା ଉତ୍ତରୀୟ ମାଧ୍ୟମରେ ପାଦକୁ ପୋଛିଦେଲେ ଏବଂ ନିଜର ପବିତ୍ର ସିଂହାସନ ଉପରେ ବସେଇଦେଲେ। କହିଲେ, ଆପଣ ଏଇ ସିଂହାସନ ଉପରେ ବସନ୍ତୁ। ରାଜା ମୁନିଙ୍କର ପାଦ ପାଖରେ ଗୋଟିଏ ଛୋଟିଆ ଆସନରେ ବସିଲେ ଏବଂ ହାତକୁ ଯୋଡ଼ି କହିଲେ, ହେ ମହାମୁନି, ମୁଁ ଆପଣଙ୍କର କିପରି ସେବା କରିବି ମତେ କହିଦିଅନ୍ତୁ। ଆଖିରୁ ଝରିଗଲା ଲୁହଧାର, କାନ୍ଦିଲେ ମୁନି ପୁଙ୍ଗବ ଶମିକ। କହିଲେ, ହେ ମହାନ ବିଷ୍ଣୁ ଭକ୍ତ ପରମ ଧାର୍ମିକ ରାଜର୍ଷି,
ଆଜ୍ଞା।
ମୋର କୌଣସି ସେବାର ପ୍ରୟୋଜନ ନାହିଁ।
ତାହେଲେ ଆପଣ
ଆପଣ ନିଜେ ଦୁର୍ଭାଗ୍ୟର ଶିକାର ହେଇଯାଇଛନ୍ତି।
ମୁଁ
ସାମାନ୍ୟ ପାପ, ସାମାନ୍ୟ ତ୍ରୁଟି ପାଇଁ ଆପଣ ଅଭିଶପ୍ତ ହେଇସାରିଛନ୍ତି।
ଆଜ୍ଞା।
ଏଇ ଅଭିଶାପର ବାର୍ତ୍ତାଟା ଦବା ପାଇଁ ମୁଁ ଆସିଛି।
ଏ
ହେ ରାଜର୍ଷି,
ଆଜ୍ଞା, ଆଜ୍ଞା।
ତମେ ଦିନେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲ,
ନମସ୍କାର କହ।
ଶୋଷରେ ତମେ ଅତିଷ୍ଠ ହେଇ ପଡ଼ିଥିଲ, ମତେ ପାଣି ଗୋଟିଏ ମାଗିଥିଲ। ମୁଁ ସମାଧିସ୍ଥ ହେଇଥିବାରୁ ଶୁଣିପାରିଲି ନାହିଁ, ତମକୁ ପାଣି ଦେଇପାରିଲି ନାହିଁ।
ନାଇଁ। ନାଇଁ ଆଜ୍ଞା।
ସେଦିନ ତମ ମୁଣ୍ଡ ଉପରେ ଶନି ସବାର ହେଇଥିବାରୁ
ଏ
ତମେ ଅତ୍ୟନ୍ତ କ୍ରୋଧଯୁକ୍ତ ଭାବରେ ଗୋଟାଏ ମଲା ସାପର ମାଳା ମୋ ବେକରେ ପକେଇଦେଲ, ତାହା ମଧ୍ୟ ମୁଁ ଜାଣିପାରିଲି ନାହିଁ।
ନାଇଁ, ନାଇଁ।
କିନ୍ତୁ ମୋର 12 ବର୍ଷର ବାଳକ ପୁଅ ଶୃଙ୍ଗୀ ଯେତେବେଳେ ଦେଖିଲା ମୋ ବେକରେ ମଲା ସାପର ମାଳ, କହିଲା, ଭିତରେ ନାଗରାଜ ତକ୍ଷକ ଦଂଶନରେ ଆପଣଙ୍କର ମୃତ୍ୟୁ ହବ। ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯଦି ଆକସ୍ମିକ ଭାବରେ ଆପଣମାନେ କେହି ବା ମୁଁ ନିଜେ ନିଜର ମୃତ୍ୟୁର ବାର୍ତ୍ତା ବା ମୃତ୍ୟୁର ନିଜେ ମରିବାର ଖବର ମତେ ମିଳିଯାଏ, ତ ଆଜ୍ଞା ମରିବା ସମୟ ପୂର୍ବରୁ ବୋଧେ ଆମ ପ୍ରାଣ ପଳେଇବ।
ଅଛି। ହାର୍ଟ ଚୋକ୍ ହେଇଯିବ।
ଯଦି ଡାକ୍ତର ଖୋଲିକିରି କହିଦେବେ, ଏ ରୋଗୀ ଆଗରେ କହିଦେବେ ଯେ ଏ ରୋଗୀ ଆଉ ବଞ୍ଚିବନି, ଆଉ 15 ଦିନ ଭିତରେ ରୋଗୀ ମରିବ।
ଏ
ଯଦି ଡାକ୍ତର ଖୋଲିକିରି କହିଦେବେ, 15 ଦିନ ଆଉ ସେ ରୋଗୀ ବଞ୍ଚିପାରିବ ନାହିଁ, ମାତ୍ର 2 ଦିନ ଭିତରେ ସିଏ ମରିଯିବ।
ମୁହଁରେ ନାଇଁ ନାଇଁ।
ଆଜି ରାଜା ଶୁଣିଲେ 7 ଦିନ ଭିତରେ ସେ ମରିବ, ବ୍ରାହ୍ମଣ ଅଭିଶାପ ହେଇଛି, ନାଗରାଜ ତକ୍ଷକ ଦଂଶନ କରିକିରି ସେ ମରିବେ।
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 ଏଥିରେ ଯେ କେହି ଭୟଭୀତଗ୍ରସ୍ତ ହେଇଯିବା କଥା, ଡରିଯିବା କଥା, ଛାନିଆ ହେଇଯିବା କଥା, କିନ୍ତୁ ରାଜା ପରୀକ୍ଷିତ ଆନନ୍ଦରେ ହସି ଉଠିଲେ।
ଆଜ୍ଞା ଆଜ୍ଞା। ଏ ମହାରାଜ,
କହିଲେ, ହେ ନମସ୍ୟ ମୁନିପୁଙ୍ଗବ,
ଆପଣ ହସୁଛନ୍ତି?
ଆଜି ଆପଣ ମତେ ଗୋଟିଏ ଶୁଭ ବାର୍ତ୍ତା ଦେଇଛନ୍ତି, ଆପଣ କାହିଁକି କାନ୍ଦୁଛନ୍ତି?
ହଁ।
ଏଇ 7 ଦିନ ଭିତରେ ମୁଁ ମରିଯିବି ବୋଲି ଆପଣ କାନ୍ଦୁଛନ୍ତି?
ଆଜ୍ଞା, ଆପଣ ଚାଲିଯିବେ।
ହେ ମହାଜ୍ଞାନୀ, ମୁଁ କଣ ସବୁଦିନ ପାଇଁ ବଞ୍ଚିଥାନ୍ତି ଏ ପୃଥିବୀରେ? ଏ ପୃଥିବୀରେ ଯିଏ ଜନ୍ମ ଥରେ ନେଇଛି
ଇଏ
ସେ କଣ ସବୁଦିନ ପାଇଁ ବଞ୍ଚି ରହିଛି?
ନାଇଁ
ବଞ୍ଚିଛନ୍ତି ଯୁଧିଷ୍ଠିର, ବଞ୍ଚିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ବଞ୍ଚିଛନ୍ତି ମହାରାଜ ମାନ୍ଧାତା, ବଞ୍ଚିଛନ୍ତି ଇକ୍ଷ୍ୱାକୁ।
ନା ନା।
ଏ ସଂସାରରେ ଯିଏ ଜନ୍ମ ନେଇଛି ସିଏ ମରିବାଟା ନିଶ୍ଚିତ। ମୁଁ ଆଜି ନହେଲେ ମଧ୍ୟ ହୁଏତ ମାସେ ପରେ, ହୁଏତ ବର୍ଷେ ପରେ, ହୁଏତ 50 ବର୍ଷ ପରେ ମୁଁ ନିଶ୍ଚିତ ଭାବରେ ମରିଥାନ୍ତି। କିନ୍ତୁ ମୋର ସୌଭାଗ୍ୟ ଯେ 7 ଦିନ ଭିତରେ ମୁଁ ମରିବି ଏ କଥାଟା ମୁଁ ଜାଣିପାରିଲି।
କଣ? ହଁ।
ନିଜର ମୃତ୍ୟୁଟା କେତେବେଳେ ହବ ଏକଥା କେହି ଜାଣିପାରନ୍ତି ନା।
ଆଜ୍ଞା,
ଲୋକେ କହନ୍ତି ଓଡିଆ ଢଗ ଢମାଳି ଭିତରେ, ଜନମ ମରଣ ବରସା, ଏକୁ କହି ନ ପାରନ୍ତି ପୁରୁଷା।
କଣ କହନ୍ତି?
ଜନ୍ମ ମୃତ୍ୟୁ ବର୍ଷା, ଏକୁ କହିବା କାହାରି ପକ୍ଷରେ ସମ୍ଭବ ନୁହଁ। ଆଜି 7 ଦିନ ଭିତରେ ମୁଁ ମରିବି, ମୁଁ ଜାଣିଲି ଏ ସଂସାରରେ ଜଣେ ମାତ୍ର ସୌଭାଗ୍ୟବନ୍ତ ଲୋକ।
ଆଜ୍ଞା। ହଁ
ଆପଣ ନିଜ ମନ ଭିତରୁ ସମସ୍ତ ଦୁଃଖକୁ ପରିତ୍ୟାଗ କରନ୍ତୁ। ମୃଗୟାକୁ ଯିବା ଦ୍ୱାରା ମୁଁ ଯୋଉ କର୍ମ କରିଛି, ଦୁଷ୍କର୍ମ କରିଛି, ହିଂସାତ୍ମକ କାର୍ଯ୍ୟ କରିବା ପାଇଁ ମୁଁ ଯାଇଛି, ତାର ଯୋଗ୍ୟ କର୍ମଫଳ ମତେ ପ୍ରଭୁ ଦେଇଛନ୍ତି, ମୁଁ ଆନନ୍ଦିତ, ଏଥିରେ ମୁଁ ଦୁଃଖ କରିବାର ନାହିଁ।
ହଁ। ମହାରାଜ,
କିନ୍ତୁ ଗୋଟାଏ କଥା ମୁଁ ଆପଣଙ୍କୁ ମାଗିବି,
କଥା
ଗୋଟାଏ କଥା ମୁଁ ଆପଣଙ୍କୁ ମାଗିବି, ଦୟାପୂର୍ବକ ଆପଣ ଦେଇଦେଲେ ମୁଁ ଖୁସି।
କୋଉ କଥା?
କହିଲା, ହେ ଦୟାମୟ ବନ୍ଦାଙ୍କୁ ପାଇବି ନିର୍ବାଣ।
ମୁକ୍ତି, ନିର୍ବାଣ ମୁକ୍ତି ପ୍ରତ୍ୟେକ ଜୀବର ଲକ୍ଷ୍ୟ।
ଆଜ୍ଞା।
7 ଦିନ ଭିତରେ ମୁଁ ମରିବି, ମୋ ହାତରେ ଆଉ ସମୟ ନାହିଁ।
ନାଇଁ ଆଜ୍ଞା, ଆଉ ନାହିଁ।
ଏଇ 7 ଦିନ ଭିତରେ ଯାହା ମୁଁ ପାରିବି କରିବି। ମତେ ଏତିକି ଉପାୟ ବତେଇ ଦିଅନ୍ତୁ, 7 ଦିନ ଭିତରେ କଣ କଲେ ମୋର ଆଉ ପୁନର୍ଜନ୍ମ ହବନି, ମୁଁ ଏ ମାୟାମୟ ପୃଥିବୀରେ ଆଉ ଜନ୍ମ ନେବି ନାହିଁ, ମୋର ବ୍ରହ୍ମପ୍ରାପ୍ତି ହବ, ମୁଁ ପୂର୍ଣ୍ଣ ଭାବରେ ନିର୍ବାଣତ୍ୱ ଲାଭ କରିବି।
କଣ? ହଁ। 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 ମହାରାଜ, ମହାରାଜ।
ମହାମୁନି ଶମିକ କହିଲେ, ରାଜା,
ହେ ରାଜା। ଆଜ୍ଞା।
ଗୋଟାଏ ଅନ୍ଧ
ଅନ୍ଧ।
ଆଉ ଗୋଟାଏ ଅନ୍ଧକୁ ବାଟ ଦେଖେଇ ପାରିବ ନାହିଁ।
ମାନେ ଅନ୍ଧ।
ଗୋଟାଏ ବାନ୍ଧି ହେଇଥିବା ଲୋକ ଆଉ ଜଣେ ବନ୍ଧା ହେଇଥିବା ମଣିଷକୁ ମୁକ୍ତି କରିପାରିବ ନାହିଁ।
ହଁ। କୁଆଡୁ କେମିତି ହବ?
ମୁଁ ନିଜେ ଜଣେ ବଦ୍ଧ ଜୀବ, ମୁଁ ନିଜେ ବାନ୍ଧି ହେଇକିରି ଅଛି।
ବଦ୍ଧ। ଆପଣ।
ପରିବାର, ପୁତ୍ର, କନ୍ୟା, ଗୃହ ଜଞ୍ଜାଳ, ଏ ସମସ୍ତ ମତେ ବାନ୍ଧିକି ରଖିଛି।
ପରିବାର। ହଁ। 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 ହଁ, ଗୃହ।
ଆମର ବନ୍ଧନର କାରଣ ଗୁଡ଼ିକ କଣ?
କଣ?
ଆପଣଙ୍କର ପରମଶାସ୍ତ୍ର ଭାଗବତ କହୁଛନ୍ତି, ପଶୁ ତନୟ ଦାରା ଏ ସର୍ବ ବିଜୁଳି ପ୍ରକାଶ।
କଣ?
ଆଉ ଏହାଙ୍କ ସ୍ନେହେ ବନ୍ଦୀ ହୋଇ ଆମର ବନ୍ଧନର କାରଣ ପଶୁ, ଗୃହପାଳିତ ପଶୁ।
କଣ? ପଶୁ। ଗୃହପାଳିତ ପଶୁ।
ତନୟ କହିଲେ ପୁଅ, ତନୟା ଝିଅ, ଦାରା କହିଲେ ସ୍ତ୍ରୀ, ଦାସ କହିଲେ ଭୃତ୍ୟ, ଘର ସଂସାର।
ପୁଅ। ଝିଅ। ସ୍ତ୍ରୀ। ଭୃତ୍ୟ। ଆଜ୍ଞା।
ମହାମୁନି ଶମିକ କହିଲେ, ମୁଁ ପରା ନିଜେ ଗୋଟେ ଗୃହୀ, ମୋର ସ୍ତ୍ରୀ ଅଛି, ମୋର ଘର ଦ୍ୱାର ଅଛି, ମୋର ପୁଅ ଅଛି, ମୁଁ ଏଇମାନଙ୍କ ସ୍ନେହରେ ବନ୍ଦୀ ହେଇକିରି ଅଛି।
ଆପଣ ଗୃହୀ। ଆଜ୍ଞା। ହଁ। ଆଚ୍ଛା।
ମୁଁ ଗୋଟିଏ ବଦ୍ଧ ଜୀବ, ମୁଁ ବନ୍ଧା ହେଇଥିବା ମଣିଷ, ତମେ ଜଣେ ବନ୍ଧା ହେଇଥିବା ମଣିଷ।
ଆଜ୍ଞା। ଆଚ୍ଛା। ହଁ।
ତମେ ବନ୍ଦୀ, ମୁଁ ବି ବନ୍ଦୀ।
ଆଜ୍ଞା।
ମୋର ତ ହାତ ଗୋଡ଼ ବନ୍ଧା ହେଇଛି, ମୁଁ ତମକୁ ଫିଟେଇବି କେମିତି?
ତାହେଲେ
ତାହେଲେ ଜଣେ ମୁକ୍ତ ଜୀବ ଆଉ ଜଣେ ବଦ୍ଧ ଜୀବକୁ ମୁକ୍ତେଇ ପାରେ।
ମୁକ୍ତ ଜୀବ।
ସିଏ କିଏ?
କିଏ କିଏ?
ସେ ହଉଛନ୍ତି ବ୍ରହ୍ମଜ୍ଞାନୀ ଶୁକଦେବ ମହାରାଜ।
ଶୁକଦେବ।
ବାବୁରେ, ଯିଏ ସ୍ୱୟଂ ଭଗବାନ ପରମବ୍ରହ୍ମ ଶିବଙ୍କ ଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ କରିଥିଲେ, ଶୁକ ରୂପରେ ଥିଲେ, ମଲା ଶୁଆ ପକ୍ଷୀ ରୂପରେ ଗଛ କୋରଡ଼ ଭିତରେ ବାବରେ ବ୍ରହ୍ମଜ୍ଞାନ ପାଇବା ପରେ ଜୀବନ୍ତ ହେଇ ଉଡ଼ିଗଲେ, ବ୍ୟାସଦେବଙ୍କର ପ୍ରତିମୁଣ୍ଡ ଗର୍ଭରେ ଯାଇକି ଲୁଚିଲେ ଏବଂ ଜନ୍ମ ନେଲେ।
କିଏ? ହଁ। ଆଜ୍ଞା। ହଁ। ହଁ। ହଁ।
ଜନ୍ମରୁ ବଜ୍ର କାଛଟାକୁ ପରିଧାନ କରି ସିଏ ହେଲେ ବ୍ରହ୍ମଜ୍ଞାନୀ ଶୁକଦେବ।
ଶୁକଦେବ, ଶୁକଦେବ।
ବ୍ରହ୍ମଚାରୀ, ସିଏ ମୁକ୍ତ।
ହଁ।
ତାଙ୍କୁ ନିମନ୍ତ୍ରଣ କରି ତାଙ୍କରି ମୁହଁରୁ ଭଗବାନ ବ୍ୟାସଦେବଙ୍କ ଦ୍ୱାରା ତିଆରି କରାଯାଇଥିବା ପରମଶାସ୍ତ୍ର ଭାଗବତକୁ 7 ଦିନ ଭିତରେ ସପ୍ତାହ ପାରାୟଣ କରି ଏକ ମନ ଏକ ଧ୍ୟାନ ପୂର୍ବକ ଭକ୍ତିର ସହିତ ଶ୍ରବଣ କଲେ, ଭାଗବତ ସପ୍ତାହ କଲେ, କେବଳ ଶୁକଦେବଙ୍କ ମୁହଁରୁ ତମେ ନିଶ୍ଚିତ ଭାବରେ ନିର୍ବାଣ ମୁକ୍ତି ପାଇବ।
ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ହଁ।
କହିଲା ପରମ ଶାସ୍ତ୍ର ଭାଗବତ, ପରମ ଶାସ୍ତ୍ର ଭାଗବତକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ଆମକୁ ଶାସ୍ତ୍ର କହିଛନ୍ତି।
ଆଜ୍ଞା।
କିନ୍ତୁ କର୍ମ ଜଞ୍ଜାଳମୟ ସଂସାର, ୟା ଭିତରେ ସବୁଦିନ ଭାଗବତ ଟିକେ ପଢିବା ପାଇଁ ଆମ ପାଖରେ ମଧ୍ୟ ବେଳ ନାହିଁ।
ସମୟ ନାହିଁ,
ନାଇଁ ଆଜ୍ଞା, ନାଇଁ।
ଆମ ପାଖରେ ତାସ ଖେଳିବା ପାଇଁ ବେଳ ଅଛି, ଆମ ପାଖରେ ପଶା ଖେଳିବା ପାଇଁ ବେଳ ଅଛି, ଆମ ପାଖରେ କ୍ରିକେଟ ଖେଳିବା ପାଇଁ ବେଳ ଅଛି,
ହଁ।
ବେଳ ଅଛି।
ଆମ ପାଖରେ ମୋବାଇଲ ୟୁଟ୍ୟୁବ ଦେଖିବା ପାଇଁ ବେଳ ଅଛି, କିନ୍ତୁ ଭାଗବତ ପ୍ରତିଦିନ ଟିକେ ଟିକେ ପଢିବା ପାଇଁ ଆମ ପାଖରେ ବେଳ ନାହିଁ।
ଆମ ପାଖରେ କ୍ଲାସ କରିବାକୁ
ତାହେଲେ ଯଦି ବେଳ ନାହିଁ, ତାହେଲେ ବର୍ଷ ସାରା ନ ପଢ ନାହିଁ, ମାତ୍ର 7 ଦିନ ଭାଗବତ ସପ୍ତାହ।
ହଁ। ଆଜ୍ଞା। ନାଇଁ। 7 ଦିନ ତୁ ପଢିବୁ। ସେ କ୍ଲାସ କରୁଛି କରେ।
କାର୍ତ୍ତିକ ମାସର ଶେଷରେ ସବୁ ମନ୍ଦିର ସବୁ ଗ୍ରାମ ମାନଙ୍କରେ ହଉଛି ଭାଗବତ ସପ୍ତାହ।
ଆଜ୍ଞା ଆଜ୍ଞା।
ଯଦି ସେତିକି 7 ଦିନ ମନୋଯୋଗ ପୂର୍ବକ ଭକ୍ତି ସହକାରେ ଏକାଗ୍ର ଚିତ୍ତରେ ଭାଗବତ ଶ୍ରବଣ କରାଯାଏ କିମ୍ବା ପଢ଼ାଯାଏ, ତାହେଲେ ଜଣେ ନିଶ୍ଚିତ ଭାବରେ ପୁନର୍ଜନ୍ମ ପ୍ରାପ୍ତ ହୁଏ ନାହିଁ।
ହଁ ଆଜ୍ଞା।
ଟିକେ କହିଲେ ବିଦାୟ ନେଇଣ ଚଲିଗଲେ ତପୋଧନ। ମୁହଁରୁ ମୁକ୍ତିର ଉପାୟ କରିଲେ ରାଜା ଶ୍ରବଣ। ପ୍ରଭୁ ଉଲ୍ଲସିତ ହେଲେ ରାଜାଙ୍କର ହୃଦସ୍ଥାନ। ରାଜାଙ୍କର ମନ ଆନନ୍ଦ ହେଇଗଲା।
ବାବା
ମହାମୁନି ଶମୀକଙ୍କର ପରାମର୍ଶ ଅନୁସାରେ ଯେତେ ଶୀଘ୍ର ସମ୍ଭବ ଶୁକଦେବ ମହାରାଜଙ୍କୁ ନିମନ୍ତ୍ରଣ କରି ପତିତ ପାବନୀ ଗଙ୍ଗା ନଦୀର ପବିତ୍ର କୂଳରେ ଭାଗବତ ପରାୟଣର ବନ୍ଦୋବସ୍ତ ହେଇଗଲା।
ହଁ ଶୁକ। ହଁ ଗଙ୍ଗା। ଆଚ୍ଛା।
ସାରା ରାଜ୍ୟରେ ଚହଳ ପଡ଼ିଗଲା।
କଣ?
7 ଦିନ ଭିତରେ ମହାନ ଧାର୍ମିକ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହବ ତକ୍ଷକ ଦଂଶନ ଦ୍ୱାରା। ବାବରେ, କେତେ ମହାମୁନି ବ୍ରାହ୍ମଣ ମାନେ ସେ ବିନା ନିମନ୍ତ୍ରଣେ ଆସି ଗଙ୍ଗା ନଦୀ କୂଳରେ ଭାଗବତର ଆୟୋଜନ ହେଲା। ବ୍ରହ୍ମଜ୍ଞାନୀ ଶୁକଦେବଙ୍କୁ ନିମନ୍ତ୍ରଣ କରାଗଲା। ରାଜ୍ୟରେ ଯେତେ ବ୍ରାହ୍ମଣ ମହାଜନ ଗୁରୁଜନ ମାନେ ଥିଲେ, ମୁନି ମାନେ ଥିଲେ, ସମସ୍ତେ ଅଯାଚିତ ଭାବରେ ଆସିକରି ପହଞ୍ଚିଲେ।
ମୁନି ମାନେ ମୁନି ରାଜା।
ଏତେ ବଡ଼ ଧାର୍ମିକ ରାଜାଙ୍କର ମୃତ୍ୟୁ ହବ, ମୃତ୍ୟୁ ପୂର୍ବରୁ ତାଙ୍କୁ ଆମେ ଆଶୀର୍ବାଦ କରିବୁ, କଲ୍ୟାଣ କରିବୁ। ଚତୁର୍ଦିଗରେ ଗହଳ ଚହଳ ଲାଗିଗଲା ବାବରେ।
ଲାଗିଗଲା।
କିନ୍ତୁ ରାଜା ପରୀକ୍ଷିତଙ୍କର ଗୋଟିଏ ପୁଅ ଥିଲା,
କିନ୍ତୁ କଣ? ପରୀକ୍ଷିତଙ୍କର ପୁଅ କିଏ?
ଯାହାର ନାଁ ହେଲା ଆଜ୍ଞା ଜନ୍ମେଜୟ।
ଜନ୍ମେଜୟ।
ସେଇ ପୁଅ ମନେ ମନେ ବିଚାର କଲା, କହିଲା, ମୁଁ ଜାଣେ ବ୍ରହ୍ମବାକ୍ୟ ଅଟଳ, ବ୍ରହ୍ମ ଅଭିଶାପ ନିଶ୍ଚିତ ଭାବରେ ଫଳବତୀ ହବ, ସନ୍ଦେହ ନାହିଁ।
ଜାଣେ। ଅଟଳ। ଆଜ୍ଞା। ନାଇଁ।
ମୋ ବାପାଙ୍କୁ ବଞ୍ଚେଇବା ହୁଏତ ସମ୍ଭବ ହେଇନପାରେ, କିନ୍ତୁ ପୁଅ ହିସାବରେ ମୋର କିଛି କର୍ତ୍ତବ୍ୟ, ଫଳବତୀ ହଉ ବା ନ ହଉ, ମୁଁ ମୋର କର୍ତ୍ତବ୍ୟ ନିଶ୍ଚିତ ଭାବରେ କରିବି।
କର୍ତ୍ତବ୍ୟ କର୍ତ୍ତବ୍ୟ ବା ନ ହଉ।
ଚିନ୍ତା କଲା ଜନ୍ମେଜୟ।
କଣ?
କଣ କଲା?
କଣ?
କହିଲା, ପିତା ପଦବାର ଶତ୍ରୁଞ୍ଜୟ ଶୁଣି ଶ୍ରୁତିରେ ସୁତ ଅସ୍ତ୍ରଧାରୀ ବଳି ବଳ ଆଉ ଲଗାଇ ଜାହ୍ନବୀ ସ୍ମୃତିରେ ହକାରିଲେ, ଲଗାଇ କହିଛନ୍ତି ଦକ୍ଷ ଅସ୍ତ୍ରଧାରୀ ବଳି। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ରାଜପୁତ୍ର ଯୁବରାଜ ଜନ୍ମେଜୟ ଅନେକ ଗୁଡ଼ିଏ ବନ୍ଦୋବସ୍ତ କଲେ।
ଆଜ୍ଞା ଆଜ୍ଞା। ହଁ କଣ କଣ?
ପାତ୍ର, ମନ୍ତ୍ରୀ, ଅମାତ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା, ହେ ମନ୍ତ୍ରୀ, ହେ ସେନାପତି, ଅନେକ ସୈନ୍ୟମାନଙ୍କୁ ଚତୁର୍ଦିଗରେ ଜଗେଇ ଦିଅ
କଣ? ଆଜ୍ଞା। ଲଗେଇଦବା।
ଏବଂ ଯୋଉ ସ୍ଥାନରେ ଭାଗବତ ପାରାୟଣ କରାଯାଉଛନ୍ତି ତାର ଚତୁର୍ଦିଗରେ ଗଡ଼ ଖାଇ ଖୋଳି ଦିଅ,
ହଁ ଆଜ୍ଞା। ବଡ଼ ଖାଇ ପଳେଇ ଦିଅ।
ଗଡ଼ ଖାଇ ଉପରେ ପାଣି ପୂର୍ଣ୍ଣ କରିଦିଅ, ଜଳ ପୂର୍ଣ୍ଣ କରିଦିଅ, ଯେପରି ସରୀସୃପ ମାନେ ଜଳକୁ ଅତିକ୍ରମ କରି
ହଁ କରିଦେବା ଆଉ ପାଣି ପଟ। ହଁ
ପାରାୟଣ ସ୍ଥାନକୁ ପ୍ରବେଶ କରିପାରିବେ ନାହିଁ। ପାରାୟଣ ସ୍ଥଳରେ ଯେତେ ଗୁଡ଼ିଏ ଗର୍ତ୍ତ ଅଛି, ଗାତ ଅଛି, ସବୁ ଗୁଡ଼ିକ ଖୋଜି ଲୋଡ଼ି ବନ୍ଦ କରିଦିଅ ଏବଂ ରାତି ଦିନ ଅସ୍ତ୍ରଧାରୀ ବଳଶାଳୀ, ବଳ କହିଲେ ସୈନ୍ୟମାନଙ୍କୁ ଜଗେଇ ଦିଅ।
ହଁ ଆଜ୍ଞା। ରାତି ଦିନ। ହଁ ହଁ, ଜଗେଇଦେବା
ସରୀସୃପ ଜାତୀୟ ଯେତେ ଜୀବ ତାକୁ ଦେଖିବା ମାତ୍ରେ ହତ୍ୟା କରିବେ। ଜନମେଜୟ କହିଲେ, ଦୂତ, ମୋ ସମଗ୍ର ରାଜ୍ୟରେ ଘୋଷଣା କରିଦିଅ।
ଆଜ୍ଞା। କଣ କରିବା?
କହିଲେ, ଏତେ ସବୁ ସତର୍କତା ସତ୍ତ୍ୱେ ଯଦି କୌଣସି ଉପାୟରେ ତକ୍ଷକ ଦଂଶନ କରନ୍ତି ମୋର ବାପାଙ୍କୁ,
ହଁ। ଆଜ୍ଞା।
କୌଣସି ତାନ୍ତ୍ରିକ ନିଜର ତନ୍ତ୍ର ବିଦ୍ୟା ବଳରେ, ଗାରୁଡ଼ି ମନ୍ତ୍ର ବଳରେ ଯଦି ସେ ବିଷକୁ ଝାଡ଼ି ଦିଏ, ତାହେଲେ ସେ ଯେତେ ଟଙ୍କା ଚାହିଁବେ ମୁଁ ସେତେ ପୁରସ୍କାର ଦେବି।
ଆଚ୍ଛା। ଆଜ୍ଞା। ଠିକ ଅଛି ଆଜ୍ଞା।
ଚତୁର୍ଦିଗରେ ଘୋଷଣା ହେଇଗଲା।
ହଁ ହଁ।
ରାଜପୁତ୍ର ଘୋଷଣା କରିଛନ୍ତି, ଯିଏ ରାଜା ପରୀକ୍ଷିତଙ୍କୁ ବଞ୍ଚେଇ ଦେବ ସେ ଯେତେ ଚାହିଁବ ସେତେ ପୁରସ୍କାର ପାଇବ।
ଆଚ୍ଛା। ତାଙ୍କୁ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଏପଟେ ଯୋଜନା ଚାଲିଛି, ସେପଟେ ଭାଗବତ ପାରାୟଣ ମଧ୍ୟ ଚାଲିଛି।
ଯେତେବେଳେ ଘୋଷଣା ହେଇଗଲା, ଚାଲିଛି ସେପଟେ। ଆଜ୍ଞା।
ଏକ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, ସପ୍ତମ ଦିନ ପ୍ରବେଶ ହେଲା।
ହଁ। 4 ଦିନ, 5 ଦିନ, 6 ଦିନ। ହଁ।
ଯୋଉଦିନ ସପ୍ତମ ଦିନ ପୂର୍ଣ୍ଣାଙ୍ଗ ହବ, ସେଇଦିନ ନାଗରାଜ ତକ୍ଷକ ବିଚାର କଲେ।
ଆଜ୍ଞା। ତକ୍ଷକ
କହିଲେ, ରାଜା ଯେତେ ଧାର୍ମିକ ହେଲେ ମଧ୍ୟ ଯେହେତୁ ବ୍ରାହ୍ମଣ
ମଧ୍ୟ।